ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଆଜିର ଶାଶୁ ବୋହୁ ଥାଳିକୁ। ଆଜି ତ ଜାଣିଛନ୍ତି, ଆଇଁଷ ବାରି ମାନେ ନିହାତି କିଛି ନା କିଛି ଆଇଁଷର ସ୍ପେଶାଲ ଆଇଟମ୍ ବନିବ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସବସ୍କ୍ରିପସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଅଧିକରୁ ଅଧିକ, ଯେମିତି ଏ ରେସିପି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଆପଣଙ୍କ ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣେଇବେ। ବୋଉ, ମାଛ ତ ଆଜି ଆଣିଛନ୍ତି, ତ ମାଛରେ ଏମିତି କିଛି ଆଇଟମ୍ କରିବା ଯୋଉଟା ନୂଆ ଆଇଟମ୍ ଥିବ କିନ୍ତୁ ତେଲ ମସଲା ବିଲକୁଲ ନାହିଁ। ଆଜି ବିଲକୁଲ ତେଲ ମସଲା ଖାଇବାର ଇଚ୍ଛା ନାହିଁ।
ମୋର ବି ଇଚ୍ଛା ନାହିଁ ମସଲା ଖାଇବାରେ ଆଜି।
ତ କ'ଣ ଗୋଟେ ଯାହା ବି କରିବା, ମାନେ ଭଲ ଟେଷ୍ଟି ହେଇଥିବ।
ମାଛକୁ ଫ୍ରାଏ କରିଦେଲେ ହୁଅନ୍ତା।
ଆପଣ ତ ସବୁବେଳେ କରନ୍ତି। ହଁ, ସେ ମସଲା ମତେ ବି ଜଣା ଅଛି, ଆରାମସେ କରିଦବା ଆମେ ତାକୁ। ହଉ, ମାଛ ଫ୍ରାଏ କରିବା ଆଜି ଗୋଟେ ଭଲ ଉପାୟରେ। ବୋଉ ଗୋଟେ ବଢିଆ ମାଛ ଫ୍ରାଏ ବନାନ୍ତି, ଏତେ ସଫ୍ଟ ବନେ ସେ ମାଛଟା ଆଉ ଜୁସି ଜୁସି ବି ଲାଗିବ ପୁରା। ତ ସେଇଟା ଆଜି ବନେଇବା ତାହେଲେ ମାଛ ଫ୍ରାଏଟା।
ମାଛ ଫ୍ରାଏ କରିବା।
ଆଉ ଏ ଭେଣ୍ଡି, ରସୁଣ ଫସୁଣ କ'ଣ ରେଡି କରିଛନ୍ତି?
ରସୁଣ ଲଙ୍କା।
ଗୋଟା ଭଜା କରିବା?
ଗୋଟା ଭଜା କରିବା ଆଉ।
ଆଉ ତା ସହିତ କ'ଣ?
ଡାଲ ଫ୍ରାଏ ଟିକେ କରିଦେଲେ ହବ।
ମାନେ ପୁରା ସବୁ ସର୍ଟକଟ ଜିନିଷ କିନ୍ତୁ ଟେଷ୍ଟି ଜିନିଷ।
ଟେଷ୍ଟି, ମାନେ ଯେମିତି ଖାଇ ହବ ଭଲ ଭାବରେ, କିନ୍ତୁ ମସଲା ନଥିବ।
ପୁରା ତରତରିଆ ଜିନିଷ, ବିନା ମସଲାରେ ବହୁତ ଟେଷ୍ଟି ଆଇଟମ୍ ସବୁ ଆଜି ଅଛି। ଆଉ ଦେଖି ଚାଲନ୍ତୁ କ'ଣ କ'ଣ ଆଇଟମ୍ ସବୁ ପ୍ରିପେୟାର ହେଉଛି ଆଉ କେମିତି ରହୁଛି ତାର ପ୍ରିପାରେସନ୍ ଷ୍ଟାଇଲ୍, କେମିତି ଭାବରେ ତାକୁ ଆମେ ଆଜି ସଜେଇବା ଥାଳିରେ, ତ ସବୁ କିଛି ଆଗକୁ ଏପିସୋଡ଼ରେ ଯାଇକି ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଯାହା ସବୁ ପ୍ରିପାରେସନ୍।
ଭେଣ୍ଡି ଟିକେ ଗୋଟା ଧୋଇଦେବେ, ତାର ମୁଣ୍ଡିଟାକୁ କାଟି ଦେଇକିରି ଏଇଭଳିଆ ମଝିରୁ ଫାଳ କରିଦେବେ। ସବୁ ଗୁଡ଼ିକ ସେଇଭଳିଆ କରିଦେବେ। ତାପରେ ରସୁଣ କିଛି ଛଡ଼େଇକିରି ରଖିବେ, କଞ୍ଚା ଲଙ୍କା, ଲୁଣ ତାକୁ ପକେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ଦର ଦର ଛେଚା ହେବ। ରସୁଣ ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଗଲା, ଲୁଣ ପଡ଼ିଛି।
ଆଉ ଏଥିରେ କ'ଣ ପକେଇବି?
ସୋରିଷ ତେଲ ଗୋଟେ ଚାମଚ ପକାଏ। ବେଶୀ ହେଇଗଲା, ହଉ ଚଳିବ। ଆଉ କେମିତି ଗୋଳେଇ ଦେବା।
ଆଉ ସେଇଥିରେ ତାକୁ ଷ୍ଟଫିଂ କରିବେ ନା?
ଏଇଭଳିଆ ଷ୍ଟଫିଂ କରିବା।
ଦଉନାହାନ୍ତି, ମୁଁ ଷ୍ଟଫିଂ କରିଦେଉଛି।
ଆଉ ତୁ ଯା ଡାଲି ବସେଇ ଦେବୁ।
ଡାଲ ଫ୍ରାଏ ପାଇଁ?
ଡାଲ ଫ୍ରାଏ ପାଇଁ ଡାଲି ବସେଇ ଦେବୁ ଯା।
ହଁ, ଠିକ୍ ଅଛି।
ମୁଁ କରୁଛି। ଏଇଭଳିଆ କରିକିରି ଦେବେ।
ଆଇଁଷ ହେଇଯିବ ବୋଉ, ଆଗେ ଆମେ ଏଟାକୁ କରିଦବା ନା?
ହଁ, ଡାଲ ଫ୍ରାଏ ବସା, ମୁଁ ଏଠି ଭେଣ୍ଡି ଫ୍ରାଏ କରିଦେବି।
କରିଦବା ଆଉ ହଁ, ସବୁ ସେଗୁଡ଼ା କରିକି ତାପରେ ଆଇଁଷ କାମ କରିବା।
ହଁ।
ଏବେ ଆମେ ଡାଲ ଫ୍ରାଏ କରିବା। ଡାଲ ଫ୍ରାଏ ପାଇଁ ନା ସବୁବେଳେ ପାଣି ବହୁତ ଅଧିକ ନେବେନି, କାହିଁକି ନା ଡାଲିରେ ସିନା କ'ଣ ପାଣି ଅଧିକ କମ୍ ହେଲେ ଚଳିବ, କିନ୍ତୁ ଡାଲ ଫ୍ରାଏରେ ମାପିକିରି ପାଣି ସବୁବେଳେ ଦେବେ। ତ ମୁଁ ଏଠି 2 ଗ୍ଲାସ୍ ପାଣି ନେଲି ଆଉ ସେଥିରେ ଡାଲି ପକେଇ ସାରିଲା ପରେ ଯଦି ମୋତେ ଦରକାର ଲାଗିବ ତାହେଲେ ମୁଁ ଆଉ ପାଣି ନେବି। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ବୁଟ ଜାଇକୁ ଆଗରୁ ଭିଜେଇକିରି ରଖିଥିଲି, ତାକୁ ଧୋଇ ଦେଉଛି। ଆଉ ଯେତିକି ବୁଟ ଜାଇ ସେତିକି ହିଁ ହରଡ଼ ଜାଇ ଆମେ ନେବା, ତ ଦୁଇଟାକୁ ମିଶେଇକି ଧୋଇଦେବା। ନର୍ମାଲି ଆପଣ ଯେତିକି ଡାଲି କରନ୍ତି, ଯଦି ଆପଣ ଡାଲ ଫ୍ରାଏ କରୁଛନ୍ତି ତାହେଲେ ତାର ଟିକେ ଅଧିକ କ୍ୱାଣ୍ଟିଟି ନେବେ, କାହିଁକିନା ଡାଲ ଫ୍ରାଏରେ ନା ଅଧିକ ଆପଣଙ୍କୁ ଡାଲିର ଦରକାର ରହିବ। ଡାଲିରେ କ'ଣ ନର୍ମାଲ ପାଣି ଟିକେ ପୂରେଇ ଦେଲେ, କିନ୍ତୁ ଏଥିରେ ସେ କଥା ତ ହେଇପାରିବନି। ଏଇଟା ଟିକେ ହୋଟେଲ ଷ୍ଟାଇଲର ଯଦି ଆମକୁ କରିବାର ଅଛି ତାହେଲେ ଆମେ ଏଇଭଳି ଭାବରେ ଟିକେ ଭଲକିରି ଡାଲି ନେବା। ଆଉ ଦେଖନ୍ତୁ, ପାଣି ଏତିକି ହିଁ ରହିବ, ତାଠୁ ଅଧିକ ପାଣି ନେବେନି। ମାନେ ଜଷ୍ଟ ଡାଲି ବୁଡ଼ିକି ରହିଲା ଭଳିଆ। ଯେମିତି 2 ଗ୍ଲାସ୍ ପାଣି ନେଇଥିଲି, ଜାଣି ଟୋଟାଲ ମିଶି ମୋର ଗୋଟେ ଗ୍ଲାସ୍ ଡାଲି ହେବ, 2 ଗ୍ଲାସ୍ ମୁଁ ତା ପାଇଁ ପାଣି ନେଇଛି। ବୁଟ ଜାଇ ଫୁଲିଯାଏ ବହୁତ ଜ୍ୟାଦା ଭିଜେଇ ଦେଲେ, ତ ସେଇ ଯଦି ଗୋଟେ ଗ୍ଲାସ୍ ନେଇଛି ସେ ଫୁଲିକିରି ଡବଲ ହେଇଗଲାଣି। ଏବେ ମୁଁ ତାକୁ ସିଟି ଲଗେଇବି। ସିଟି ଲଗେଇବା ପୂର୍ବରୁ ସେଥିରେ ହଳଦୀ, ଲୁଣ ଆପଣ ଦେଖିକିରି ଆପଣଙ୍କ ସ୍ୱାଦ ଅନୁଯାୟୀ ନେବେ ଲୁଣ। ମୁଁ ଏଠି ଗୋଟେ ଚାମଚ ଲୁଣ ନେଉଛି, ହଳଦୀ ଗୁଣ୍ଡ ଅଧ ଚାମଚ। ଯଦି ଆପଣଙ୍କୁ ରେଷ୍ଟୁରାଣ୍ଟ ଟାଇପ୍ର ଡାଲ ଫ୍ରାଏ ବନେଇବାର ଅଛି ତାହେଲେ 2ଟି କଞ୍ଚା ଲଙ୍କା ସେଥିରେ ଦେବେ। ଆଉ ରସୁଣ ଦେଖନ୍ତୁ, ମୋର ବଡ଼ ବଡ଼ ପାଖୁଡ଼ା ବୋଲି ମୁଁ 3 ପାଖୁଡ଼ା ନେଇଛି। ଆପଣଙ୍କ ଯଦି ଛୋଟ ପାଖୁଡ଼ା ଥିବ ତାହେଲେ ଟିକେ ଡବଲ୍ କ୍ୱାଣ୍ଟିଟିର ରସୁଣ ନେବେ। ଏତିକି ପକେଇକି ଆମେ ଡାଲିକୁ ସିଟି ଲଗେଇଦେବା। ଯଦି ପ୍ରପର୍ ଚାହୁଁଛନ୍ତି ତାହେଲେ ଦୁଇଟା ହ୍ୱିସିଲ୍ ଦେବେ ମିଡ଼ିୟମ୍ ଆଞ୍ଚରେ, ଆଉ ତାପରେ 10 ମିନିଟ୍ ସ୍ଲୋ କରିଦେବେ। ବହୁତ ଆମର ଟାଇମିଂ ପରଫେକ୍ଟ କୁହନ୍ତି, ମୁଁ ସେଇ ହିସାବରେ ତାକୁ କରେ।
10 ମିନିଟ୍ ସ୍ଲୋ କରି ସାଙ୍ଗେ ସାଙ୍ଗେ ପାଣି କି ଦେଖେଇଦେବେ।
ହଁ, ଠିକ୍ ଅଛି।
ଖୋଲିଦେବେ।
ଏବେ ବୋଉ, ଆପଣଙ୍କର ଭେଣ୍ଡି ରେଡି ହେଇଗଲାଣି। ମୁଁ ଫ୍ରାଏ କରିଦେବି, ଆପଣ ମ୍ୟାରିନେଟ୍ କରିଦେବେ ସେପଟରେ। ଭେଣ୍ଡି ଦେଖନ୍ତୁ, ସବୁ ଗୁଡ଼ାକ ରେଡି, ପୁରା ମସଲା ପଶିକିରି। ଏଇଟା ଖାଲି ଆଜି ସୋରିଷ ତେଲରେ ଫ୍ରାଏ ହବ। କେତେ ଚଟାପଟ ସବଜି ସବୁ ଯାହା ହେଇପାରିବ କରାହଉଛି। ନିଅନ୍ତୁ। ତାୱା ଗରମ ହେଲା ପରେ ବୋଉ ତାକୁ ପକେଇ ଦେଉଛନ୍ତି ଫ୍ରାଏ କରିବା ପାଇଁ। ମୁଁ ଏଇଟାକୁ ବୋଉ ଓଲଟ ପାଲଟ କରୁଥିବି, ଆପଣ ସେପଟରେ ମ୍ୟାରିନେଟ୍ କରିଦିଅନ୍ତୁ ସବୁ।
ଚାମଚ ତେଲ ଦେଇଥିଲି, ଆପଣ ଆଉ ଗୋଟେ ଚାମଚ ତେଲ ମୁଁ ଉପରେ ବୁଲେଇ ଦେଇ ଘୋଡ଼େଇ ଦେବି।
ତା ଉପରେ ବୁଲେଇ ଦେଉଛନ୍ତି।
ଏବେ ଆମେ ଲେଉଟେଇ ଦେବା ଆକୁ।
ଆକୁ ସ୍ଲୋ ଫ୍ଲେମ୍ରେ ବୋଉ ପୁରା କରିବାକୁ ପଡ଼ିବ ନା?
ହୁଁ, ସ୍ଲୋ ଫ୍ଲେମ୍ରେ।
ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ଭାଜିଲେ ଭେଣ୍ଡି ବି ସିଝିଯିବ ଆଉ ଏପଟଟା ବି ବଢ଼ିଆ ସେ ହେଇଯିବ। ସୋରିଷ ମସଲା ଠାରୁ ଏଇ ଯୋଉ ଲଙ୍କା ରସୁଣ ବାଲାଟା ବେଶୀ ଟେଷ୍ଟି ଲାଗେ ମୋତେ।
ଟେଷ୍ଟି ତ ଲାଗେ, ଆଉ ସାଙ୍ଗେ ସାଙ୍ଗେ ବି ହେଇଯିବ।
ହଁ, ସାଙ୍ଗେ ସାଙ୍ଗେ ହେଇଯିବା କାମ ଇଏ।
ବାଟ କର, ଇଏ ଟିକେ ଖାଲି ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଗଲା।
ରସୁଣ ନ ଚୋପା ଛଡ଼େଇଲେ ବି ବହୁତ ଚଳିବ ଆ ଦେହରେ।
ରସୁଣ ଚୋପା ନ ଛଡ଼େଇବ ଯଦି, ଗ୍ରାଇଣ୍ଡିଙ୍ଗ କରିଦେବ, ସେ ଚୋପା ଗୁଡ଼ା ସବୁ ଉପରେ ଲାଗିଯିବ। ତେଣୁ ଉପରେ ଲାଗିଲେ ଉପରୁ କାଢ଼ିକି ଫୋପାଡ଼ି ଦେବ ଚୋପାକୁ, ଆଉ ଭିତରକୁ ରହିଗଲା ଇଏ।
ରହିଗଲା।
ଚୋପା ନ ଛଡ଼େଇକି ଯଦି ଗ୍ରାଇଣ୍ଡିଙ୍ଗ କରିବ, ସେ ଭଲ ହୁଏ।
ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ମ୍ୟାରିନେସନ୍ କରିଦେବା ବୋଉ।
ହଁ।
ଭେଣ୍ଡିକୁ ଆଉ ଲାଷ୍ଟ ବେଳକୁ ଟିକେ ହାଇ ଫ୍ଲେମ୍ରେ ରଖିବାକୁ ପଡ଼େ, ନହେଲେ ସେ ଲାଳ ଅଂଶଟା ତାର ଯିବନି। ଭେଣ୍ଡି ଭଜା ଏବେ ହେଇଗଲା, ଦେଖନ୍ତୁ। ତାକୁ ମୁଁ ବାହାର କରିଦେଉଛି, ଆଉ ଗୋଟେ ଛେକ ପକେଇ ଦେଉଛି ଏଥିରେ। ଲଙ୍କା ରସୁଣର ବାସ୍ନା ଜୋର ଆସିଗଲାଣି ପୁରା। ସୋରିଷ ମସଲା କରେ କି ଯାହା କରେ, ଏ ଲଙ୍କା ରସୁଣ କଲା ମାନେ ଏଇଟା ଗୋଟେ ବଡ଼ ଡେଞ୍ଜର କାମ। ଆପଣ ଯେମିତି ଜାଣିଛନ୍ତି, ବୋଉଙ୍କର ଆଇଁଷ ତ ପୁରା ଅଲଗା ଏରିଆରେ ରହିବାର ଅଛି, ତ ସେଥିପାଇଁ ମ୍ୟାରିନେସନଟା ଏ ସାଇଡ଼୍ରେ ହେଉଛି। ତ ବୋଉ, ଏଥିରେ ଲୁଣ ହଳଦୀ ତ ପଡ଼ି ସାରିଥିଲା ନା? ତ ଏବେ ଖାଲି ବାକି ଜିନିଷ ଯାହା ପକେଇବି। ଲୁଣ ଆଉ ଅଦାର ପେଷ୍ଟ ବନେଇକି ରଖିଛି, ତ ଏଥିରୁ 2 ଚାମଚ ଆମେ ଦେବା। ଯେମିତି 10-12 ପାଖୁଡ଼ା ରସୁଣ ନେଇଯିବେ, ବଡ଼ ଖଣ୍ଡେ ଅଦା ନେଇଯିବେ, ତ ହେଇଯିବ ଆପଣଙ୍କର ଏତିକି ପେଷ୍ଟ। ତ ମାଛଟା ମ୍ୟାରିନେଟ୍ ହେଇକି ରହିଲାଣି ରସୁଣ ଆଉ ଅଦା ପେଷ୍ଟ ସହିତ। ତ ମୁଁ ଏପଟରେ ବୋଉ ମସଲାଟା ରେଡ଼ି କରିଦେଉଛି ଆପଣଙ୍କୁ। ତ ସେଇଟା ଖାଲି ଗୋଳେଇ ଦେବେ ଆଉ କ'ଣ। ଏଠି ଦେଖନ୍ତୁ, ଧଣିଆ ପାଉଡ଼ର ମୁଁ 1 ଚାମଚ ନେଉଛି ଏଠି। ରେଡ୍ ଚିଲି ପାଉଡ଼ର 1 ଚାମଚ ନେଉଛି। ଏଠି ମୁଁ ଦହି 5ରୁ 6 ଚାମଚ ନେଇଛି, ଯେଉଁଟା ଆମେ କ'ଣ କରିବା ନା ଅଲଗା ସବୁବେଳେ ଗୋଳେଇକିରି ମସଲା ସହିତ ତାପରେ ସେଥିରେ ଢାଳିଲେ ସେଇଟା ଭଲ ହୁଏ। ଯଦି ସେଥିରେ ପକାଇଦେବେ ତ ଖଣ୍ଡ ଖଣ୍ଡ ହେଇ ରହିବ, ସେଥିପାଇଁ ଅଲଗା ରଖାହେଉଛି। କସୁରୀ ମେଥି 1 ଚାମଚ ହାତରେ ଟିକେ କ୍ରଶ୍ କରିକି ଦେଇଦେବା ସେଥିରେ। ସୋରିଷ ତେଲ 2ରୁ 3 ଚାମଚ ଦେବା ଏଥିରେ। ଦହିକୁ ଦେଖିକି ଆମେ ଲୁଣ ଦେବା, କାରଣ ମାଛରେ ଅଲରେଡ଼ି ଲୁଣ ପଡ଼ିଛି, ଆଉ ଟିକେ ହଳଦୀ ସେଥିରେ ଦେବା। ଦହିର ମିକ୍ସଚରଟା ଆମର ପ୍ରିପେୟାର ହେଇଗଲା। ତାକୁ ଏଇଭଳି ମିଶେଇଲେ ହିଁ ସେ ଭଲକିରି ମିଶିବ ଦହିଟା, ଆଉ ଖଣ୍ଡ ଖଣ୍ଡ ହେଇକି ରହିବନି।
ଏବେ ମ୍ୟାରିନେସନ୍ କରି ୟାକୁ ଆମେ 15ରୁ 20 ମିନିଟ୍ସ ପାଇଁ ଛାଡ଼ିଦେବା ଆଉ ତାପରେ ନେଇକି ତାକୁ ଫ୍ରାଏ କରିବା।
1 ଚାମଚ ପାଖାପାଖି ଡାଲ ଫ୍ରାଏର ଆମେ ଛୁଙ୍କ କରିବା, ତ 1 ଚାମଚ ପାଖାପାଖି ବଟର ନେବେ ସେଥିରେ। ଆଉ ମୁଁ ସେଥିରେ ସୋରିଷ ତେଲ ଦେଇକି ସବୁବେଳେ ଛୁଙ୍କ କରେ, ମୋତେ ଭଲ ଲାଗେ। ଆପଣ ରିଫାଇନ୍ ତେଲ ନେଲେ ରିଫାଇନ୍ ତେଲ ନେବେ। ତ ସୋରିଷ ତେଲ ଆଉ ବଟର ଏ ଦୁଇଟାର ମିକ୍ସଚର ନେବା। ଗରମ ହେଇସାରିଲାଣି, ସେଥିରେ ଆମେ ଏବେ ପକାଇବା ରସୁଣ, ଛୋଟ ଛୋଟ କରି କାଟିକି ରସୁଣକୁ, ଆଉ ପିଆଜ, ତାପରେ ଆମର କଞ୍ଚା ଲଙ୍କା। ତ ଏତିକି ପକେଇକିରି ଫାଷ୍ଟ ତାକୁ ଫ୍ରାଏ କରିବା।
ଯଦି ଆପଣ ଡାଲ ଫ୍ରାଏ ଖାଇବାକୁ ଚାହୁଁଛନ୍ତି କିନ୍ତୁ ବେଶୀ ବଟର ୟା ତେଲର ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ସବୁ ଛୋଟ ଛୋଟ କରି କାଟିବେ ଆଉ ବଟର ତେଲ ଯେତିକି ଦେବା କଥା ଦେଇସାରିଲେ ତାପରେ ଉପରେ ଟିକେ ପାଣି ବୁଲେଇ ବୁଲେଇକି ତାକୁ ଫ୍ରାଏ କରିବେ। ତ ପିଆଜ ବି ସଫ୍ଟ ହେଇଯିବ, ସବୁ ଠିକ୍ସେ ଜାରି ବି ହେଇଯିବ, ଆଉ ଆପଣଙ୍କୁ ତେଲର ଦରକାର ବେଶୀ ହେବନି ଆଉ ପୋଡ଼ିବନି ବି କିଛି। ପିଆଜ ଟିକେ ଭଲସେ ଜାରି ହେଇଗଲା ପରେ ଆମେ ସେଥିରେ ଟମାଟୋ ଦେବା ଆଉ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଜାରିବା। ଆଉ ଏଥିରେ ଟିକେ ଲୁଣ, ଟମାଟୋ ଦେଲା ମାନେ ସାଙ୍ଗେ ସାଙ୍ଗେ ଟିକେ ଲୁଣ ଦେଇଦେବେ, ଯେଉଁଥିରେ କି ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ତ ମୁଁ ବାସ୍ ମସଲାକୁ ଲକ୍ଷ୍ୟ କରି ହିଁ ଲୁଣ ଦେଉଛି। ତ ମୁଁ ଆଧିରେ ଦ୍ୱିତୀୟ ଥର ଫୁଟା କରୁଛି, ସେଥିପାଇଁ ମୁଁ ମାନେ ତା ପୂର୍ବରୁ ଜିରା ଫୁଟେଇଲିନି, କାରଣ ମୁଁ ସେକେଣ୍ଡ ଫୁଟା କରୁଛି ଏଥିରେ। ଟମାଟୋକୁ ବହୁତ ସଫ୍ଟ ବି କରିବେନି, କାହିଁକିନା ଏଥିରେ ଟିକେ ଦାନା ଦାନା ଭଳିଆ ରହିଲେ ହିଁ ଭଲ ଲାଗେ। ପିଆଜ ଟମାଟୋ ବହୁତ ସଫ୍ଟ କରିବେନି। ତ ଏତିକି ଥିଲାବେଳେ ଆମେ ଆଉ ଟିକେ ପାଣି ଦେବା ଆଉ ତାପରେ ହିଁ ସେଥିରେ ଯେତେକ ଗୁଣ୍ଡ ମସଲା ଆମେ ପକାଇବା। ଯେମିତିକି ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ଅଧ ଚାମଚ ଦେବି ଆଉ ଧଣିଆ ପାଉଡ଼ର। ଧଣିଆ ପାଉଡ଼ର ମୁଁ ଏଠି ହାଫ୍ ଟି ସ୍ପୁନ୍ ୟୁଜ୍ କରୁଛି। ମସଲା ପାଉଡ଼ର ଜଳିଯିବ ଯଦି ଆମେ ପାଣି ନ ଦେବା, ତ ସେଥିପାଇଁ ଟିକେ ପାଣି ଦେଇକିରି ତାକୁ ଗୋଳେଇ ନେବା। ବାସ୍, ଏଇ ପଏଣ୍ଟରେ ଆମେ ଡାଲି ପକେଇଦେବା ସେଥିରେ। ଡାଲି ଆମର ଏତିକି ଗାଢ଼ା ଥିଲେ ବେଷ୍ଟ। ଆଉ ଯଦି ଟିକେ ପାଣି ଦେବାକୁ ଚାହୁଁଛନ୍ତି ତାହେଲେ ପଛରେ ଦେବେ। କେବେ ବି ମାନେ ଡାଲି ଦେଲା ବନେଇଲା ବେଳେ ଅଧିକ ପାଣି ଦେଇକି। ଦେଖନ୍ତୁ, ମୁଁ ଯେଉଁ ରସୁଣ ପକେଇଥିଲି ବଡ଼ ବଡ଼ କୋଲା, ସେ ବଢ଼ିଆ ସେ ସିଝିକି ଅଛି ଆଉ ସିଏ ଗୋଟେ ବଢ଼ିଆ ଫ୍ଲେଭର ଦେବ ଆମର ଡାଲ ଫ୍ରାଏକୁ। ପୁରା ଯେମିତି ଲାଗିବ କି ରେଷ୍ଟୁରାଣ୍ଟର ଡାଲ ଫ୍ରାଏ କି ଢାବାର ଡାଲ ଫ୍ରାଏ ଆପଣ ଖାଉଛନ୍ତି। ଏଥିରେ ମୁଁ ଏବେ ହାଫ୍ ଗିନା ପାଖାପାଖି ପାଣି ଦେଇଦେଉଛି। ଇଏ ବାସ୍ ଫୁଟୁଥିବ, ଏଇ ଟାଇମ୍ରେ ଆମେ ଧନିଆ ପତ୍ର ଏଥିରେ ପକାଇଦେବା ଆଉ ସେ ଡାଲି ଫୁଟିବା ଭିତରେ ଆମେ ସେକେଣ୍ଡ ଛୁଙ୍କର ତୟାରୀ କରିବା। ଏବେ ଏଥିରେ ଆମେ 3ଟି ଶୁଖିଲା ଲଙ୍କା ଦେବା। ଘିଅ ମୁଁ ନେଇଛି ଗୋଟେ ଚାମଚ ପାଖାପାଖି, ତ ସେଥିରେ ଶୁଖିଲା ଲଙ୍କା ଦେବା। ଲଙ୍କା ଟିକେ ଯାଇ ଆସୁ, ଆମେ ତାପରେ ଜିରା ପକାଇବା ସେଥିରେ। ଏବେ ଏଥିରେ ଆମେ 2 ଚାମଚ ଜିରା ଦେବା, 1.5 ଚାମଚ ଦେଲେ ହେଇଯିବ, କାରଣ ଡାଲ ଫ୍ରାଏରେ ଟିକେ ଜିରା ଅଧିକ ରହେ। ଆକୁ ଆମେ କ'ଣ କରିବା, ଏବେ ବନ୍ଦ କରିଦେବା। ବନ୍ଦ କରିଦେଇକିରି ସେଥିରେ ଆମେ ପକାଇବା ଆଉ ଗୋଟେ ଜିନିଷ ଯେଉଁଟା ଆମର ଡାଲ ଫ୍ରାଏକୁ କଲର୍ ଦେବ। ଦେଖନ୍ତୁ, ଲଙ୍କା ଗୁଣ୍ଡ ଯେଉଁଟାକି ଡାଲ ଫ୍ରାଏକୁ ବଢ଼ିଆ କଲର୍ ଦେବ, କିନ୍ତୁ ସେଥିପାଇଁ ଆପଣ ପୁରା ଛୁଙ୍କକୁ ଆଡ଼କୁ ନେଇ ଆସିବେ, ପକେଇବେ ଲଙ୍କା ଗୁଣ୍ଡ, ତ ସାଙ୍ଗେ ସାଙ୍ଗେ ତାକୁ ପକେଇଦେବେ ଡାଲ ଫ୍ରାଏ ଉପରେ। ଯଦି ବେଶୀ ସମୟ ରଖିବେ ମାନେ ସେ ଜଳିଯିବ। ହେଲା ହୋଟେଲ ଷ୍ଟାଇଲ୍ ଛୁଙ୍କ। ଏବେ ଆମ ଡାଲ ଫ୍ରାଏ ରେଡ଼ି। ଆଉ ଯଦି ଆପଣଙ୍କ ପାଖରେ କୋଇଲା ଅଛି ତାହେଲେ ସ୍ମୋକି ଫ୍ଲେଭର ଦେଇପାରିବେ, ନହେଲେ ଏଇଭଳିଆ ହିଁ ଡାଲ ଫ୍ରାଏ ବହୁତ ବଢ଼ିଆ ସେ ଆପଣ ଢାବା ୟା ହୋଟେଲ ଷ୍ଟାଇଲର ଏନ୍ଜୟ କରିପାରିବେ। ତ ଏବେ ଆମର ଡାଲ ଫ୍ରାଏ ତ ହେଇଗଲା। ଏବେ ନେକ୍ସଟ ଯିବା ଆମେ ବନେଇବା ପାଇଁ କି ଫିଶ୍ ଫ୍ରାଏ।
ଏଇଭଳି ଭାବରେ ତାୱାରେ ତେଲ ଭଲ ଭାବରେ ଗରମ ହେଲା ପରେ ମାଛକୁ ଭଲରେ ମସଲାରେ ବୁଡ଼େଇ ବୁଡ଼େଇ ଆମେ ଏଇଭଳି ଭାବରେ ତାକୁ ରଖିବା ଆଉ ଦୁଇ ପଟ ସାଇଡ଼କୁ ଭଲସେ ଡିପ୍ ଫ୍ରାଏ କରିବା ଆଉ ତାକୁ ଘୋଡ଼େଇ ଘୋଡ଼େଇ ହିଁ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ।
ଏକାଥରେ ଦେଇଦିଅନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଡାଲ ଫ୍ରାଏ, ତା ସହିତ ଫିଶ୍ ଫ୍ରାଏ ଆଉ ଭେଣ୍ଡି ଫ୍ରାଏ, ସବୁ ଫ୍ରାଏ ଆଇଟମ୍ ପୁରା ବିନା ମସଲାରେ ଖୁବ୍ ବଢ଼ିଆ ଆଇଟମ୍ ଗୁଡ଼ିକ।
ଆଉ ଆଶା ଜଲ୍ଦି ଜଲ୍ଦି ଆପଣ କରିପାରିବେ ଆଉ ଖୁବ୍ ଭଲ ପାଇବେ ଏଇ ଥାଳିଟିକୁ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କ କମେଣ୍ଟସ୍ ଲେଖି ଜଣେଇବେ କେମିତି ଏ ସବୁ ରେସିପି ଆପଣଙ୍କ ପାଇଁ ବନିଲା। ଆଉ ଆଜି ହଁ, ସେୟାର ବି କରିଦେବେ।
ସେୟାର ବି କରିଦେବେ ସମସ୍ତଙ୍କ ସାଙ୍ଗେ।
ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।